ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର। ହରିହର, ମହିଳା ଏବଂ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ମଧ୍ୟ ବିଜେଡିର ପ୍ରାର୍ଥୀ, କିଭଳି ଦେଖୁଛନ୍ତି? ଅଙ୍କ ଛିଡୁନଥିଲା, କିନ୍ତୁ ଏବେ ଅଙ୍କ ଛିଡିଛି ଏବଂ ବର୍ଷା ବରିହା ପ୍ରାର୍ଥୀ।
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ ପ୍ରଥମରୁ ତାଙ୍କ ବିଜୟ ରଞ୍ଜନ ସିଂ ବରିହାଙ୍କ ଧର୍ମପତ୍ନୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବଡ଼ ଝିଅଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା ଏବଂ ଶେଷରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ବର୍ଷା ରାଣୀ ବରିହା ସିଂ ତାଙ୍କୁ ହିଁ ପ୍ରାର୍ଥୀ କରାଯାଇଛି ଏବଂ ସେ ହିଁ ବିଜେଡିର ପ୍ରାର୍ଥୀ ହେଇଛନ୍ତି। ୟଙ୍ଗ ଏବଂ ଏନର୍ଜେଟିକ୍ ଚେହେରାକୁ ସାମ୍ନାକୁ ଆଣିଛି ବିଜେଡି ଏବଂ ବରିହା ପରିବାରର ଯେଉଁ ଅନୁକମ୍ପାମୂଳକ ଭୋଟ ଅଛି ତାକୁ ନେବା ପାଇଁ ତାଙ୍କ ଝିଅକୁ ହିଁ ପ୍ରାର୍ଥୀ କରାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଏ ଯେ ଯେହେତୁ ସେମାନଙ୍କର ବିଞ୍ଝାଲ ପରିବାର ବା ବିଞ୍ଝାଲ ସମାଜରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ବିଞ୍ଝାଲ ସମାଜରୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କ ଝିଅ ଯେହେତୁ ବିଞ୍ଝାଲ ଯେଉଁ ସମାଜ ଅଛି ତାଙ୍କ ସେଇ ଶ୍ରେଣୀରୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କ ଉପରେ ଦଳ ଭରସା କରୁଛି ଏବଂ ତାଙ୍କ ପରିବାରରୁ ହିଁ ପ୍ରାର୍ଥୀ କରାଯାଇଛି। ଆପଣ ବିଗତ
ବିଞ୍ଝାଲ ସମାଜ ଦାବି ମଧ୍ୟ ଉଠେଇଥିଲା ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ନବୀନ ନିବାସକୁ ବିଞ୍ଝାଲ ସମାଜ ଆସିଥିଲେ, ସେମାନେ ମଧ୍ୟ ଦାବି କରିଥିଲେ ଯେ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉ, ତାଙ୍କ ଧର୍ମପତ୍ନୀକୁ ପ୍ରାର୍ଥୀ କରାଯାଉ କିମ୍ବା ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରାଯାଉ। କାରଣ ଆପଣ ଜାଣିଥିବେ ଯେ ଯେତେ ଉପନିର୍ବାଚନ ହୁଏ, ବିଜେଡିରେ ଯେତେବେଳେ ଉପନିର୍ବାଚନ ହୁଏ, ଯେତେବେଳେ ଯଦି କୌଣସି ବିଧାୟକଙ୍କର ଦେହାନ୍ତ ହୋଇଥାଏ, ତାଙ୍କ ପରିବାରରୁ ହିଁ ପ୍ରାର୍ଥୀ ପ୍ରାୟତଃ କରାଯାଏ। ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଲା, ସେତେବେଳେ ମଧ୍ୟ କିଶୋର ମହାନ୍ତିଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରାଗଲା। ଯେତେବେଳେ ପିପିଲିରେ ଉପନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ପ୍ରଦୀପ ମହାରଥୀଙ୍କର ପୁଅକୁ ପ୍ରାର୍ଥୀ କରାଗଲା। ଆପଣ ଯେତେବେଳେ ତିର୍ତ୍ତୋଲରେ ଯେଉଁ ଉପନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ବିଷ୍ଣୁ ଦାସଙ୍କ ପୁଅକୁ ହିଁ ପ୍ରାର୍ଥୀ କରାଯାଇଥିଲା। ତ କୌଣସି ନା କୌଣସି ଯେଉଁ ଷ୍ଟ୍ରାଟେଜି ପୂର୍ବରୁ ଥିଲା, ସେଇ ଷ୍ଟ୍ରାଟେଜିକୁ ବିଜେଡି ଏଠି ଆପଣେଇଛି। କିନ୍ତୁ ଏଠି ଚର୍ଚ୍ଚା ହେଉଥିଲା ଯେ ତାଙ୍କ ଧର୍ମପତ୍ନୀକୁ ପ୍ରାର୍ଥୀ କରାଯିବ, କିନ୍ତୁ ସେଥିରେ ସେମାନେ ଧର୍ମପତ୍ନୀକୁ ପ୍ରାର୍ଥୀ ନ କରିକି ତାଙ୍କର ଝିଅଙ୍କୁ ହିଁ ପ୍ରାର୍ଥୀ କରିଛନ୍ତି। ଏକଥା ମଧ୍ୟ କୁହାଯିବ, ତାଙ୍କ ଝିଅ ହେଉଛନ୍ତି ରମାରଞ୍ଜନ ବଳିୟାର ସିଂ, ଯିଏ ବିଜେପିର ନେତା ଅଛନ୍ତି, ବିଜେପିର ଯିଏ ମୁଖପାତ୍ର ଅଛନ୍ତି, ତାଙ୍କ ବୋହୂ, ବିଜେପିର ବୋହୂ ବିଜେଡିର ପ୍ରାର୍ଥୀ, ଏକଥା ମଧ୍ୟ କୁହାଯାଇପାରେ। କାରଣ ରମାରଞ୍ଜନ ବଳିୟାର ସିଂ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯେତେବେଳେ ଟିକଟ ଘୋଷଣା ହୋଇନଥିଲା, ସେ ଦଳର ଜଣେ କର୍ମୀ ନେତା, ତାଙ୍କ ବୋହୂ ଯଦି କ'ଣ ପ୍ରାର୍ଥୀ ହେଲେ କ'ଣ ଅସୁବିଧା ଅଛି, ଏଇ ଲାଇନରେ ସେ କିଛି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କିଛି ସମୟ ପୂର୍ବରୁ। ତ କୋଉଠି ନା କୋଉଠି ରମାରଞ୍ଜନ ବଳିୟାର ସିଂଙ୍କର ବୋହୂ ହିଁ ବିଜେଡିର ପ୍ରାର୍ଥୀ ହେଇଛନ୍ତି ପଦ୍ମପୁର
ଏବଂ ରମାରଞ୍ଜନ ବଳିୟାର ସିଂଙ୍କର ପ୍ରତିକ୍ରିୟାରୁ ଯଦି ଆପଣ ହରିହର ଦେଖିବେ, କିଛି ସମୟ ପୂର୍ବରୁ ଯୋଉ ବାଇଟ୍ ମଧ୍ୟ ଆମେ ପ୍ରସାରଣ କରୁଥିଲୁ, ଏକଦମ ପ୍ରଫୁଲ୍ଲିତ ଥିଲେ, ପୁରା ଖୁସି ଖୁସି ଆନ୍ସର ଦଉଥିଲେ, କିନ୍ତୁ ଏକଥା ମଧ୍ୟ ଅବଶ୍ୟ କହିଛନ୍ତି ଯେ ସିଏ ଦଳ ପାଇଁ ହିଁ କାମ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ବିଜେପିରେ ଅଛନ୍ତି, ବିଜେପି ପାଇଁ କାମ କରିବେ ଏକଥା କହିଛନ୍ତି, କିନ୍ତୁ ପଦ୍ମପୁର ଉପନିର୍ବାଚନ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି। କାରଣ ଆଜି ମଧ୍ୟ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଦୀପ ପୁରୋହିତ। ବିଜେପିର ସଂଗଠନ ସେଠି ମଜବୁତ ଅଛି ଏବଂ ବିଜେପିର ଆଜି ସେଠି ଶକ୍ତି ପ୍ରଦର୍ଶନ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ଦଳର ସମସ୍ତ ନେତା ଉପସ୍ଥିତ ଥିଲେ। ତ କୋଉଠି ନା କୋଉଠି ଧାମନଗର ଉପନିର୍ବାଚନର ବିଜୟ ପରେ ବିଜେପି ଉତ୍ସାହିତ ଅଛି ଏବଂ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ପଦ୍ମପୁର ହେଉଛି ସବୁଠୁ ବଡ଼ ଯୁଦ୍ଧ ହେବ। କାରଣ ଆପଣ ଜାଣିଥିବେ, 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଅନେକ କିଛି ସଂକେତ ଦେବ ରାଜ୍ୟ ରାଜନୀତିକୁ। ଗୋଟେ ପଟେ ଧାମନଗରରେ ବିଜେଡିର ପରାଜୟ ହେଇଛି, ଅନ୍ୟପଟେ ଯେଉଁ ପଦ୍ମପୁର ଯେଉଁ ସିଟ୍ ତାହା ବିଜେଡି ଖାତାରେ ଥିଲା। ତ ଯଦି ବିଜେଡି ସେଠି ପରାଜୟ ବରଣ କରେ, ତାହେଲେ ଅନ୍ୟ କିଛି ରାଜନୈତିକ ସମୀକରଣ ବଦଳିଯିବ, ଓଡ଼ିଶା ରାଜନୀତିରେ କିଛି ସମୀକରଣ ବଦଳିଯିବ। ତ ସେଇଥିପାଇଁ ସବୁ ଦଳଙ୍କର ଫୋକସ୍ ଏବେ ପଦ୍ମପୁର ଅଛି ଏବଂ ପୂର୍ବରୁ ମଧ୍ୟ ପ୍ରଦୀପ ପୁରୋହିତ ବିଜେପିରୁ ତାଙ୍କର ପ୍ରାର୍ଥୀ ହେଇଥିଲେ ଏବଂ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ସତ୍ୟଭୂଷଣ ସାହୁ 17 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବର୍ଷା ହିଁ ଯେହେତୁ କ୍ୟାଣ୍ଡିଡେଟ୍ ଆଜି ଦଳ କଲା, ସେ 16 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ମଧ୍ୟ ସୁଶାନ୍ତ ସିଂ ଏନେଇ ସୂଚନା ଦେଇସାରିଛନ୍ତି। ତ ମଇଦାନରେ ତିନି ପ୍ରମୁଖ ଯୋଦ୍ଧାଙ୍କ ନାଁ ସାମ୍ନାକୁ ଆସିଯାଇଛି। ଲଢ଼େଇ ଜୋରସୋରରେ ହେବ। କଂଗ୍ରେସ ନିର୍ଣ୍ଣାୟକ ଭୂମିକା
ହରିହର, ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ମଧ୍ୟ ଆଲୋଚନାରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିଜେଡି ଶେଷରେ ନିଜର କାର୍ଡ ଖୋଲିଛି। ବିଜୟ ରଞ୍ଜନ ସିଂଙ୍କ ପରିବାରରୁ ହିଁ ପ୍ରାର୍ଥୀ ହୋଇଛନ୍ତି ଏବଂ ମହିଳା ମଧ୍ୟ ବର୍ଷା ବରିହା, କିଭଳି ଦେଖୁଛନ୍ତି ବିଜେଡିର ପ୍ରାର୍ଥୀତ୍ୱକୁ?
ଦେଖନ୍ତୁ, ବହୁ ପ୍ରତୀକ୍ଷା ପରେ ଆଜି ବିଜେଡି ତାର କାର୍ଡ ଖେଳିଛି ଏବଂ ଗୋଟେ ଆମେ ଦେଖୁଛୁ ଯୋଉ ନାଁ ଆସିଲା ସାମ୍ନାକୁ, ବର୍ଷାରାଣୀଙ୍କ ନାଁ ଆସିଲା, ଯେମିତି ହରିହର କହୁଥିଲେ ଯେ ସିଏ ହଉଛନ୍ତି ଆପଣଙ୍କର ରମାରଞ୍ଜନ ସିଂ, ଆପଣଙ୍କର
ରମାରଞ୍ଜନ
ବଳିୟାର ସିଂ ଅଛନ୍ତି, ତାଙ୍କର ସିଏ ବୋହୂ। ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ବ୍ୟାଟେଲ ଏଇଟା ହବାକୁ ଯାଉଛି। ତ ରମାରଞ୍ଜନ ବଳିୟାର ସିଂଙ୍କୁ ଆମେ ଦେଖିଛେ, ଷ୍ଟୁଡିଓରେ ବି ଦେଖିଛେ, ବାହାରେ ବି ଦେଖିଛେ, ସିଏ ବର୍ତ୍ତମାନ ଗୋଟେ ଧର୍ମ ସଙ୍କଟରେ ଏଇଭଳି ପଡିଯାଇଛନ୍ତି।
ତ ସେ ଯାହା ନା କାହିଁକି, ଏଠି ଯେତେବେଳେ ରାଜନୈତିକ ଲଢେଇ ହଉଛି, ନିଶ୍ଚିତ ଭାବରେ କୌଣସି ଦଳ କାହାକୁ ବାଟ ଛାଡିବାକୁ ଚେଷ୍ଟା କରିବେ ନାହିଁ। ସମସ୍ତେ ନିଜର ରାଜପଥ
ତାଙ୍କୁ ଗଣମାଧ୍ୟମ ସେମିତି ମଧ୍ୟ କିଛି ପ୍ରଶ୍ନ ପଚାରୁଥିଲା ରମାରଞ୍ଜନ ବଳିୟାର ସିଂଙ୍କୁ ଯେ ଯିଏ ଜିତିଲେ ବି ଆପଣ ଦୁଇ ପଟୁ ଖୁସି ହେବେ।
ନିଶ୍ଚିତ ଭାବରେ ଜଣେ ପିତା ଭାବରେ ସେ ଯିଏ ଯୋଉ ପଟରୁ ତାଙ୍କର ସେ ଖୁସି, ଯଦି ତାଙ୍କର ଦଳୀୟ ପ୍ରାର୍ଥୀ ଜିତୁଛନ୍ତି ସେ ଖୁସି ହେବେ, ଝିଅ ଯଦି ବି ମାନେ ଜିତୁଛନ୍ତି ସେ ବି ଖୁସି ହେବେ। ସେଇଟା ପ୍ରକାଶ୍ୟରେ ସେ ବ୍ୟକ୍ତ କରିପାରନ୍ତି ନ କରନ୍ତି ଅଲଗା କଥା। ସେ ଯାହା ନା କାହିଁକି, ଯଦି ଆମେ ପିଓର ପଲିଟିକ୍ସକୁ ଯିବା, ତାହେଲେ ଏଠି ଯୋଉଭଳି ଭାବରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ସ୍ଥିତି ଅଛି, କେହି କାହାକୁ ବାଟ ଛାଡିବାକୁ ଚେଷ୍ଟା କରିବେ ନାହିଁ। ଏବଂ ଏଠି ଦେଖନ୍ତୁ, ଧାମନଗର ନିର୍ବାଚନ ପରେ ବିଜେପି ଆଜ ଟେଷ୍ଟେଡ ବ୍ଲଡ, ଅର୍ଥାତ ଭିକ୍ଟ୍ରି ଯେତେବେଳେ ପାଇସାରିଛି, ସେ ତାକୁ କଣ୍ଟିନ୍ୟୁ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ। ଏବଂ ଯୋଉ ଟର୍ନ ଆରାଉଣ୍ଡ ସେମାନେ ଖୋଜୁଥିଲେ, ସେଇ ଟର୍ନ ଆରାଉଣ୍ଡ ପାଇସାରିଛନ୍ତି ଏବଂ ତାପରେ ତାକୁ କେମିତି ଫର୍ଦର ବିଲ୍ଡଅପ୍ କରିହବ, ଅର୍ଥାତ ସେଇ ଯୋଉ ସଫଳତା ପାଇଛନ୍ତି ସେଇ ସଫଳତାକୁ ଦୋହରେଇକିରି ଦଳକୁ ଆହୁରି କିଭଳି ସୁଦୃଢ କରାଯିବ, ସେଇଟା ବିଜେପିର ଗୋଟେ ମିଶନ ରହିବ। ଅପର ପକ୍ଷରେ ଯୋଉ ପ୍ରକାର ଗୋଟେ ସେଟବ୍ୟାକ୍ ହେଇଛି ବିଜେଡିକୁ, ତାଙ୍କର ଯୋଉ ବିଜୟର ଧାରା ଥିଲା, ବିଶେଷ କରିକିରି ଆପଣଙ୍କର ବାଇ ଇଲେକ୍ସନରେ ସେ ବିଜୟର ଧାରା ତା ଉପରେ ଗୋଟେ ବ୍ରେକ୍ ଲାଗିଛି ଏବଂ ବର୍ତ୍ତମାନ ସେମାନେ ଚାହିଁବେ again to return to that.
ଏବଂ ଇଏ ପ୍ରାର୍ଥୀ ଘୋଷଣା ସେଇଥିପାଇଁ ଟିକେ ବିଳମ୍ବିତ ହେଲା କି? ବିଜେଡି ଖାସ କରି ଧାମନଗର ଝଟକା ପରେ ଇଏ ଟିକେ ଭାବି ଚିନ୍ତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା କି?
ବିଲକୁଲ, ଦେଖନ୍ତୁ, ଯୋଉ ଅନେକ ଗୁଡିଏ ଆପଣଙ୍କର ପ୍ରସଙ୍ଗ ରହିଥିଲା, ମାନେ ଅନେକ ଗୁଡିଏ ପ୍ରାର୍ଥୀଙ୍କର ନାଁ ଚର୍ଚ୍ଚା ହଉଥିଲା, କିନ୍ତୁ ବିଜେଡି ତାର ଚିରାଚରିତ ଢଙ୍ଗରେ ଯେତେ ଦଳ ଆପଣଙ୍କର ଶକ୍ତିଶାଳୀ ହଉନା କାହିଁକି, ଯେତେବେଳେ ଉପନିର୍ବାଚନ ଆସେ, ଆଗରୁ ଆମେ ଦେଖି ସାରିଛେ, ଯୋଉ କଥା ବାରମ୍ବାର ଆମେ ଉଦାହରଣ ଦେଇଛେ, 2000 ମସିହାରୁ ଦେଖିଛେ, ଭାଗବତ ବେହେରାଙ୍କ ସମୟରୁ ଦେଖିକି ଆସିଛେ, ଦଳ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେବେଳେ ଉପନିର୍ବାଚନ ଆସିଛି, ପ୍ରାୟତଃ ସିଏ ଗୋଟେ ପଲିଟିକାଲ ଫ୍ୟାମିଲିର ଲିଗାସିକୁ ନେଇକି ମାନେ ରିସ୍କ, ମାନେ ସେଫ୍ ପ୍ଲେ କରିବାକୁ ଚେଷ୍ଟା କରିଛି। କୌଣସି ସମୟରେ ବଡ ରିସ୍କ ନେଇନି। କେବଳ ଆମେ ଗୋଟେ ଦିଟା ଜାଗାରେ ଦେଖିଛେ, ବାଲେଶ୍ୱର ଇତ୍ୟାଦିରେ ଏଟା ନୂଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। କିନ୍ତୁ ଯୋଉ କ୍ୟାଣ୍ଡିଡେଟଙ୍କର ଯଦି ଦଳୀୟ ପ୍ରାର୍ଥୀଙ୍କ, ଦଳୀୟ ବିଧାୟକଙ୍କର ମୃତ୍ୟୁ ହଉଛି, ତାହାର ତାଙ୍କରି ପରିବାର ଭିତରୁ ସ୍ତ୍ରୀ କିମ୍ବା ପୁଅ କିମ୍ବା ତାଙ୍କ ଏଇ ମାନଙ୍କୁ ଦିଆଯାଇଛି। ପ୍ରଥମ ଥର ପାଇଁ ଦେଖିଲେ ଜଣେ ଝିଅକୁ, ମାନେ ପ୍ରାର୍ଥୀଙ୍କର ଝିଅଙ୍କୁ ଦିଆଯାଇଛି। ତ ଏଠି ବର୍ତ୍ତମାନ ସେଇ ଯୋଉ ଗୋଟେ ରହିଛି ଯେ ସେଇ ପରିବାର ପ୍ରତି
ମାନେ ଯୁବ ଚେହେରା, ମହିଳା କାର୍ଡ ଏବଂ ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ କେମିତି ହାତେଇବେ, ଇଏ ସବୁକୁ ଦେଖି ଭାବି ଚିନ୍ତି ବିଜେଡିର ଷ୍ଟ୍ରାଟେଜିଷ୍ଟ ମାନେ ଇଏ ନିଷ୍ପତ୍ତି ନେଇଛନ୍ତି କି?
ବିଲକୁଲ, ଏଇଠି ଯେତେ ଆପଣଙ୍କର ଅନୁକମ୍ପା କୁହନ୍ତୁ ବା ନ କୁହନ୍ତୁ, ସବୁଠୁ ବଡ କଥା ହଉଛି ସେଇ ତାଙ୍କର ଯୋଉ ପ୍ରାର୍ଥୀଙ୍କର ଦେହାନ୍ତ ହୁଏ, ତାଙ୍କର ପରିବାର ପ୍ରତି ସେ ଅଞ୍ଚଳର ଯୋଉ ଲୋକମାନଙ୍କର ଗୋଟେ ଥାଏ, ତାଙ୍କ ସହିତ ଯୋଉ କନେକ୍ସନ ଥାଏ, ସେଇ କନେକ୍ସନକୁ ମାନେ ସେ କନେକ୍ସନ କିଭଳି ଅଧିକ ପଲିଟିକାଲ କ୍ୟାପିଟାଲ ବା ରାଜନୈତିକ ପୁଞ୍ଜି ସାଉଁଟି ହବ, ସେଇଟାକୁ ଦଳ ସବୁବେଳେ ଚେଷ୍ଟା କରିଯାଇଛି। ଗୋଟେ ବଡ ରିସ୍କ କେତେବେଳେ ନେଇପାରି ନାହିଁ। ସେ ପରିବାର ପ୍ରତି ଯୋଉ ସେ ଅଞ୍ଚଳର ଲୋକଙ୍କର ଆନୁଗତ୍ୟ ଥାଏ, ସେଇଟାକୁ ହିଁ ମାଧ୍ୟମ କରିବାକୁ ଦଳ ସବୁଠୁ ବେଶୀ ଚେଷ୍ଟା କରିଛି। ଅନୁକମ୍ପା ତ କିଛି ପରିମାଣରେ ରହିବ, କିନ୍ତୁ ସେଇ ପଲିଟିକାଲ ଫ୍ୟାମିଲିର ଲୋକମାନଙ୍କ ସହିତ ଓଭର ଦି ଇୟର୍ସ ସେମାନେ ଯୋଉ ଲିଙ୍କ ବା ଯୋଉ କନେକ୍ସନ ଇଷ୍ଟାବ୍ଲିଶ କରିଥାନ୍ତି, ସେଇଟା ଦଳ କେତେ ଅଧିକରୁ ଅଧିକ ଫାଇଦା ପାଇପାରିବ, ସେଇଟା ଦଳର ପ୍ରାର୍ଥୀ ଚୟନ ସମୟରେ ଅଧିକାଂଶ ସମୟରେ ବିଚାରକୁ ନିଆଯାଇଥିବାର ପ୍ରତୀୟମାନ ହଉଛି। ଏଇଥିପାଇଁ ଯେ ଆପଣ ଯେତେ ବାଇ ଇଲେକ୍ସନ ଦେଖନ୍ତୁ, ପ୍ରାୟତଃ ଯୋଉ ପ୍ରାର୍ଥୀଙ୍କର ମୃତ୍ୟୁ ହେଇଥାଏ, ତାଙ୍କରି ପରିବାର ବର୍ଗକୁ ବିଜେଡି ଭଳି ଜଣେ ଗୋଟେ କ୍ୟାଡର ବେସ୍ଡ ଦଳ ସେଇ ମାନେ କ୍ୟାଡରକୁ ଜିତେଇ, ଯୋଉଟାକୁ ଆପଣ ଦେଖନ୍ତୁ, ଗୋଟେ କ୍ୟାଡର ସବୁବେଳେ ବିଶ୍ୱାସ କରାଯାଉଥିଲା, କ୍ୟାଡର ବେସ୍ଡ ଦଳ ଯାହାକୁ ଦେଲେ ପ୍ରାର୍ଥୀ ଜିତି ଆସିବ, ଯୋଉଟା ଧାମନଗରରେ ଭୁଲ ପ୍ରମାଣିତ ହେଲା। ତ କିନ୍ତୁ ଯୋଉ ଧାରାଟା ଆମେ ଦେଖିଛେ ବିଜେଡିର ରହିଛି, ସେ ଧାରାଟି ହେଉଛି ଏଇଆ, ଯୋଉ ପ୍ରାର୍ଥୀଙ୍କର ମୃତ୍ୟୁ ହେବ ତାଙ୍କ ପରିବାରରୁ ଜଣକୁ କ୍ୟାଣ୍ଡିଡେଟ୍ କରାଯିବ।
କାରଣ ସିମ୍ପାଥି ଭୋଟ ଉପରେ ବିଜେଡିର ନଜର ଥାଏ।
ସେଇ ଧାରାକୁ ପୁଣି ଥରେ ଦୋହରାଇଛି ଦଳ।
ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ।